ଭୁବନେଶ୍ୱର ପଟିଆ ଅଞ୍ଚଳରେ ଥିବା ଇଏ ଚୁନୁକୋଳି ବସ୍ତିକୁ ବୁଲଡୋଜର ଲାଗିଛି, ଭଙ୍ଗାଯାଉଛି। ଆପଣ ସିଧାସଳଖ ଚିତ୍ର ଦେଖୁଥିବେ ସବୁଆଡ଼େ। ମୋ ଚତୁଃପାର୍ଶ୍ୱ ମୋ ସହଯୋଗୀ ଜୀବନ ଆପଣଙ୍କୁ ଦେଖେଇବେ, ପୁରା ଚତୁଃପାର୍ଶ୍ୱ ବିଲ୍ଡିଂ ହିଁ ବିଲ୍ଡିଂ ଥିଲା। ଅର୍ଥାତ୍ ଇଏ ଏପଟେ ବା ଯେଉଁ ରୋଡ଼ ସମ୍ପ୍ରସାରଣ ହେଉଛି, ବଡ଼ ରୋଡ଼ କରାଯାଉଛି ଏବଂ ସିଏ ରୋଡ଼ ଭିତରେ କେଉଁଠି ନା କେଉଁଠି ଏଇପଟେ ଯିବାର ନଥିଲା, ତେଣୁ ଅନ୍ୟପଟେ ତା'ର ରୋଡ଼ ମ୍ୟାପ୍ ଥିଲା। କିନ୍ତୁ ବର୍ତ୍ତମାନ ଯେତେବେଳେ ଏପଟେ ଯାଉଛି, କେଉଁଠି ନା କେଉଁଠି ଯେଉଁମାନେ ଆଦିବାସୀଙ୍କ ଜମି, ଜଙ୍ଗଲ ଜମିକୁ କିଣିଥିଲେ, ଅର୍ଥାତ୍ ଲକ୍ଷେ ଦେଢ଼ ଲକ୍ଷ ଟଙ୍କା ଦେଇକି କିଣିଥିଲେ, ସେମାନେ ପାଖାପାଖି 20ରୁ 30 ବର୍ଷ ଧରିକି ରହୁଛନ୍ତି ଏଠି, ବିଲ୍ଡିଂ କରିଥିଲେ, ଘର କରିଥିଲେ ଏବଂ ସେମାନେ ଯେଉଁପଟେ ଯିବା କଥା ସେପଟେ କିନ୍ତୁ ଭଙ୍ଗାଗଲା ନାହିଁ। ଅର୍ଥାତ୍ ଏଠି ଲୋକଙ୍କର ଅଭିଯୋଗ ରହୁଛି ଯେ ଏଇ ରାସ୍ତାରେ ଯିବାର ନଥିଲା, କିନ୍ତୁ ଏଠି ଭଙ୍ଗାଯାଇଛି। ଆମେ ସିଧାସଳଖ ଆଲୋଚନା କରିବା ଯେ କାହିଁକି ସେପଟେ ଭଙ୍ଗାଗଲାନି, ଏପଟେ କାହିଁକି ଭଙ୍ଗାଗଲା ଭାଇ?
ଆମେ ସେଇ କଥା ତ ତାଙ୍କୁ ପଚାରିଲା ବେଳକୁ କହୁଛନ୍ତି ଆମ କଥା କିଛି ଶୁଣୁନାହାନ୍ତି। ତମର ପାଇଛ ମାନେ ଯାଉଛି, ତମର କେତେ ଯାଉଛି, କ'ଣ ଯାଉଛି? ମୁଁ ତାଙ୍କୁ ସେ କଥା ପଚାରିଲି। ମୋ ପୁଅକୁ ବି ବାଡ଼ିଆ ବାଡ଼ି କରିକି ନେଇକି ବସେଇ ଦେଲେ। ଆମକୁ ବି ବାଡ଼ିଆ ବାଡ଼ି କଲେ। ଆମକୁ ବାଡ଼ିଆ ବାଡ଼ି କରିକି ଆମକୁ ପୁରା
ଆଗରୁ ତ ଆପଣଙ୍କୁ ପୂର୍ବରୁ ଆନାଉନ୍ସମେଣ୍ଟ ହେଇଥିବ ଯେ ଘର ଭଙ୍ଗାଯିବ।
ଆମକୁ ଯେଉଁ ହେଇଥିଲା, ସେ ଆମର ଲେଖା ହେଇଛି ଯେ ତମେ ପାଇବାର 7 ଦିନ ଭିତରେ ତମ ନିଜ ଘର ନିଜେ ଭାଙ୍ଗିଦେବ। ଆମର 7 ଦିନ ହେଇନି, ଶନିବାର ପାଇଛି, ଆଜି କି ବାର ହେଲା ଆପଣ ନିଜେ ଚିନ୍ତା କରନ୍ତୁ। ହଁ, ଶନିବାରରୁ ଆଜି ହେଲା ଶୁକ୍ରବାର ହେଲା, ତା ଭିତରେ ମାନେ ସେ ଆସିକି ଆମକୁ ୱାର୍ଣ୍ଣିଂ ଦେଇକି ଇଏ କଲେଣି।
ସରକାର କିନ୍ତୁ ସ୍ୱଚ୍ଛ ଏବଂ ରାସ୍ତା କ୍ଲିୟର କରିବା ପାଇଁ ଇଏ ବଡ଼ ରାସ୍ତା କରାଯାଉଛି।
ବଡ଼ ରାସ୍ତା କରାଯାଉଛି, ସମସ୍ତଙ୍କ ପାଇଁ ଭଲ, କିନ୍ତୁ ଯେତିକି ଯିବା କଥା ସେ ନଉ, ଆମକୁ ଯେତିକି ନେବା କଥା ସେ ନଉ।
ସହରର ସୌନ୍ଦର୍ଯ୍ୟକରଣ ନଷ୍ଟ ହେଉଛି ବୋଲି।
ନା, ସୌନ୍ଦର୍ଯ୍ୟକରଣ ହଉ, ଆମକୁ ତ ଭଲ, ସମସ୍ତେ ବଞ୍ଚିଲେ ଭଲ, ରାସ୍ତା ବି ବଢ଼ୁଛି ନା। ହଁ, ତା ମାନେ ସେ ଯେତିକି କହିଥିଲେ, ଆମକୁ ପ୍ରତିଶ୍ରୁତି ଦେଇଥିଲେ, ଆପଣଙ୍କର ଯେତିକି ଯାଉଛି ଆମେ ସେତିକି ଭାଙ୍ଗିବୁ, ତାଠୁ ଅଧିକା ଭାଙ୍ଗୁଛି ବର୍ତ୍ତମାନ ଫେରିଆ।
ଇଏ କ'ଣ ପଞ୍ଚାୟତ ଜମି ଥିଲା ନା ଜଙ୍ଗଲ ଜମି?
ପଞ୍ଚାୟତ ଜାଗା ଥିଲା।
ଜଗନ୍ନାଥ ପ୍ରସାଦ,
ଜଗନ୍ନାଥ ପ୍ରସାଦ ଚୁନୁକୁଳି ତା ନାଁ ଥିଲା। ତାପରେ ପଞ୍ଚାୟତ ଜାଗା ତାକୁ ମାନେ ପଇସା ପତ୍ର ନେଇକି ତାକୁ ଫେରି ପ୍ରାଇଭେଟ ଜାଗା କରିଛନ୍ତି। ପ୍ରାଇଭେଟ ଜାଗା କରିକି ତାପରେ ତାକୁ ମାନେ ଭାଙ୍ଗିବାକୁ ପଳେଇ ଆଇଲେଣି।
ସରକାର ଆସିବାଠୁ ଭଙ୍ଗା ଆରମ୍ଭ।
ସରକାର ଆସିବାଠୁ ଭାଙ୍ଗା, ଏଥର ଯାହା ଆସିଲା ଆଉ ଜୀବନରେ କେବେ ଦବୁନି ତାଙ୍କୁ, ଆଉ ଜୀବନରେ ଆଉ କେବେ ଦବୁନି ତାଙ୍କୁ ଭୋଟ ଆଉ ବିଜେପି।
ସରକାର ତ ଆପଣଙ୍କୁ ଭାଙ୍ଗିବା ପୂର୍ବରୁ ଘର ଦେଇଛନ୍ତି ସେପଟେ।
ଘର ଦେଇଛନ୍ତି, ଘରରେ ଗୋଟେ ମଣିଷକୁ କେମିତି ବଞ୍ଚିବାକୁ ପଡ଼େ ସେ କ'ଣ ଜାଣିନାହାନ୍ତି? ତାଙ୍କ ଘରେ ଯିଏ ରହିଛନ୍ତି ସେମାନେ କ'ଣ ଟଏଲେଟ୍ ବାଗିଆ ରହିଛନ୍ତି? ତାଙ୍କ ଟଏଲେଟ୍ ଘର ଗୁଡ଼ା ହେଉଛି 10 ଫୁଟରେ 10 ଫୁଟ, ଆମର ଟଏଲେଟ୍ ଘରର ମାନେ ବେଡ଼ରୁମ୍ ହେଉଛି 6 ଫୁଟରେ 6 ଫୁଟ, କେମିତି ରହିବୁ ଆମେ?
ଯେଉଁଟା ଆପଣଙ୍କର ଲସ୍ ହେଲା ବର୍ତ୍ତମାନ ସୁଦ୍ଧା?
ବର୍ତ୍ତମାନ ସୁଦ୍ଧା ମୋର 30-35 ଲକ୍ଷ ଟଙ୍କା ପୁରା ଲସ୍ ହେଇଗଲା।
ସରକାର ପରିବର୍ତ୍ତନ ହେବା ପରେ ଏଭଳି ହେଇଛି।
ସରକାର ପରିବର୍ତ୍ତନ ପରେ ହେଇଛି, କିନ୍ତୁ ଆଗରୁ ତ ସେ ନୋଟିସ୍ କରିପାରିଥାନ୍ତେ। ଯେତେବେଳେ ଗୋଟେ ଦୁଇଟା ତିନିଟା ଘର ହେଲା ସେତେବେଳେ ନୋଟିସ୍ କରିପାରିଥାନ୍ତେ, ଯେତେବେଳେ 2000 ଘର ହେଲା ସେତେବେଳେ କାହିଁ ନୋଟିସ୍ କରୁଛି? ତା ପୂର୍ବରୁ କ'ଣ ସରକାର ଦେଖୁନଥିଲା? ସରକାର ନିହାତି ଦେଖୁଥିବ ନା କେଉଁଠି କେତେ ଘର ହେଉଛି, କେତେ ଯାଉଛି, କେତେ ଆଉଛି।
ବର୍ତ୍ତମାନ ଆପଣ ଚାହିଁବେ କ'ଣ, କ'ଣ ଚାହୁଁଛନ୍ତି?
କ'ଣ ଚାହିଁବୁ, ସେ କ'ଣ କରୁଛନ୍ତି ଆଉ ଦେଖିବା, ଆମ ରାସ୍ତା କେତେ ଯାଉଛି, ଆମ ଘର କେତେ ଯାଉଛି, ସେଇଟା ଦେଖିଲା ପରେ ଯାହା ହେବ। ଆଉ
ତାଙ୍କ ଘର ଭଙ୍ଗା ହେଲା, ଘର ଆଲଟମେଣ୍ଟ ଆଗ ହେଇକି ଚାବି ଦିଆହେଇଛି, ତାପରେ ତାଙ୍କ ଘର ଭାଙ୍ଗିଛନ୍ତି। ଆଉ
ଆଚ୍ଛା, କିନ୍ତୁ ଟିକେ ତରବରିଆ ହେଲା ବୋଲି ଲୋକ ଅଭିଯୋଗ ଆଣୁଛନ୍ତି।
ହଁ, ତ ଟାଇମ୍ ଟିକେ ଦେବା କଥା, ଆଉ ଗରିବ ଲୋକ ନା, ଥଇଥାନ ହେବାକୁ ଟିକେ ଇଏ ନାହିଁ।
ଆଚ୍ଛା, ଆପଣ ଜାଣିଥିଲେ ଭଙ୍ଗା ହେବ ବୋଲି?
ନା, ଜାଣିନଥିଲୁ। ସିଏ କରୁଛନ୍ତି, ନୋଟିସ୍ କଲେ, ଇଏ କଲେ, ଘର ଚାବି ଦେଲେ, ଆଗ ଆଲଟମେଣ୍ଟ କଲେ, ତାପରେ ତାଙ୍କର ଘର ଭାଙ୍ଗିଛନ୍ତି। ଆଉ
କେତେ ଟଙ୍କା ଦେଲେ ଘର ମିଳୁଛି?
ଏବେ 1.5 ଲକ୍ଷ ଦେବାକୁ ପଡ଼ିବ ତ।
1.5 ଲକ୍ଷ ଟଙ୍କା ଦେଲେ ଏକାଥରକେ ଦେବାକୁ ପଡ଼ିବ?
ନାଇଁ, ଏକାଥରେ ନାହିଁ, ତାଙ୍କୁ ଦିଆହେଇନି, ଏବେ 3 ମାସ ରହିବେ, ତାପରେ ଯାହା ପଇସା ପତ୍ର କଥା କହିବେ। ଆଉ ନାଇଁ।
କିଛି ଆଡ଼ଭାନ୍ସ ବି ଦେଇନାହାନ୍ତି? ଆଉ ଗୋଟେ କେତେ ବର୍ଷ ଧରି ଆପଣ ଏଇଠି ରହିଥିଲେ?
ଏଠି 10-15 ବର୍ଷ। ଆଉ ହୁଁ, ଅଛି ସବୁ।
ଆଧାର କାର୍ଡ଼, ରାସନ କାର୍ଡ଼ ସେ ଘରକୁ ନେଇକି ଟିକେ ଲୋକ ଅସନ୍ତୁଷ୍ଟ ଅଛନ୍ତି ଆଜ୍ଞା। ସେ ଘର କୁଆଡ଼େ ଛୋଟ ରହୁଛି, ଲୋକ ଯିବା ଆସିବା ପାଇଁ ଯେତେବେଳେ ଏଠି ଘର କରିଥିଲେ ସେ ଘର ଭିତରେ କେଉଁଠି ନା କେଉଁଠି ଲୋକେ ରହିପାରିବେ ନାହିଁ ବୋଲି ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଯେ ପରିବାର ପିଲାମାନେ ରହିଛନ୍ତି, କାହାର 2ଟି ପୁଅ ରହିଛି, କାହାର 3ଟି ଝିଅ ରହିଛନ୍ତି, ସେଭଳି କ୍ଷେତ୍ରରେ କେମିତି ରହିବେ ବୋଲି ଭାବୁଛନ୍ତି ଆଉ ସରକାରଙ୍କ ପାଖରେ କ'ଣ କହିବେ?
ତ ପରିବାର ବଡ଼, ଛୋଟ ଛୋଟ 10ରେ 10 ଘର, ଡାଇନିଂ ହଲ୍ ଗୋଟେ ଛୋଟିଆଟେ, ରୋଷେଇ ଘର ଭିତରେ ଲାଟ୍ରିନ୍ ବାଥରୁମ୍ ଅଲଗା, ଆଉ ବାଲକୁନି ଗୋଟେ ଦିଆହେଇଛି। ଆଉ ପରିବାର ବଡ଼ ପରିବାର ସେଠି ରହିପାରିବେନି ଗୋଟେ ଇଏରେ।
ଜିନିଷ ବି ରହିପାରିବନି
ନା, 10 10 ଜିନିଷ ରହିଲେ ଲୋକ ରହିବେ କେଉଁଠି?
ଦବା ତ ଦେଇଥିଲେ, ହେଲେ ଆମର ତ ଦେଖ, ଆମେ ଦୁଇ ଏତେ ଫ୍ୟାମିଲି ଅଛୁ, ମୋ ପୁଅ ବୋହୂ ଦି ଝିଅ ପୁଅ ସାନ ଅଛି, ସେ ଗୋଟେ ଡକୁମେଣ୍ଟସ୍ ଦେଉଛନ୍ତି, ଆମ ଗୋଟେ ଚାବି ଦେଉଛନ୍ତି, ହେଲେ ଗୋଟେ ଘରେ 7 ଜଣ ରହିପାରିବ ଗୋଟେ ରୁମ୍ରେ? ସେଥିପାଇଁ ଆମ ଘରଟା ଭାଙ୍ଗି ନାହାନ୍ତି, ଆମ ଘରଟା କାଲି ଭାଙ୍ଗି ନାହାନ୍ତି। ଏଇ ତ ଉପମା ଏବେ ଆଣିକି ଆସୁଛି।
କିଏ ଦେଲା?
କିଏ ସେ ମୁଁ ଏତେ ଜାଣିନି, କିଏ ଦେଉଛନ୍ତି ମୁଁ ଜାଣିନି ସେଇଟା।
ସରକାର ଆପଣଙ୍କୁ ସାହାଯ୍ୟ ସହଯୋଗ କରୁଛନ୍ତି?
କ'ଣ ସାହାଯ୍ୟ କରୁଛନ୍ତି? ସରକାର ତ ଆମକୁ ତଡ଼ୁଛି। ସେ କ'ଣ ଆଦିବାସୀ ନେତା ହେଲେ କିଏ ସାନ ଲୋକକୁ ଛୋଟ ଲୋକ କିଏ ଚିହ୍ନିବ?
ଥରେ ବଡ଼ ହେଲା ମାନେ ସାନ ଛୋଟ ଲୋକ କିଛି ହେଇବେନି।
ମୋହନ ମାଝୀଙ୍କୁ?
ଭେଟିବେ କ'ଣ? ଭେଟିବାକୁ ତ ସୁଯୋଗ ଦେଲେନି, ଭେଟି ପାରିବେନି କହିଲେ।
ଭେଟିଥାନ୍ତେ?
ମୋହନ ମାଝୀକୁ। ସୁଯୋଗ ଦେଲେନି, ସେ ଟାଇମ୍ ନାହିଁ।
ଦେଇଛନ୍ତି ଯେ ଛୋଟ ଘର, ଆଉ ଏତେ ଗୁଡ଼ା ଫ୍ୟାମିଲି ରହିଲା ଭଳିଆ ଆଉ ସମ୍ଭବପର ହେଉନାହିଁ। ଆଉ ସେ ତ ଯେତିକି ଆମର ଜିନିଷପତ୍ର ଅଛି, ସେଥିରେ ତ ସବୁ ଘର ଫୁଲ୍ ହେଇକି ରହିଛି। ଆମେ ବର୍ତ୍ତମାନ ଦାଣ୍ଡର ଭିକାରୀ ଭଳିଆ ବୁଲୁଛୁ ଇଆଡ଼ୁ ସିଆଡ଼ୁ। ଆଉ କ'ଣ କରିବେ? ସିଏ ଆଦିବାସୀ ନେତା ହେଲେ ସିନା ହେଉଛନ୍ତି, କିନ୍ତୁ ତାଙ୍କର ତ କିଛି କାମ ହେଉନି। ଅନ୍ୟ ଦ୍ୱାରା କାମ ପରିଚାଳିତ ହେଉଛି। ସେଣ୍ଟରରୁ ଯାହା ନିୟମ ଆସୁଛି, ସେଇଥିରେ ସେ ଚାଲିଛନ୍ତି। ଆଉ ନିଜର ଇଏ ନାହିଁ। ଆଉ ନିଜର ମୁଖ୍ୟମନ୍ତ୍ରୀ ଏବଂ ୟାଙ୍କୁ ରବର ଷ୍ଟାମ୍ପ ଭଳିଆ ବସା ହେଇଛି, କିନ୍ତୁ ଦିଲ୍ଲୀରୁ ସବୁ କିଛି ତାଙ୍କର ଚାଲିଛି। ଦିଲ୍ଲୀରୁ ଯାହା ଅର୍ଡ଼ର ହେବ, ସେ ଅନୁସାରେ ସେ କାମ କରିବେ।
ନିଶ୍ଚିତ ରୂପେ ଦେଖୁଥିଲେ, ଯେତେବେଳେ ଗୋଟିଏ ପଟେ ରାସ୍ତା ଯିବାର ଥିଲା, କିନ୍ତୁ ଯେତେବେଳେ ଅନ୍ୟ ପଟେ ରାସ୍ତା ନେଉଛନ୍ତି, କେଉଁଠି ନା କେଉଁଠି ଇଏ ଯେଉଁ ଯାହା ଲୋକମାନେ କହୁଛନ୍ତି, ଇଏ ହେଉଛି ପଟିଆ ଚୁନୁକୋଳି ବସ୍ତିର ଯେଉଁ ରହିଛି ଜଗନ୍ନାଥ ପ୍ରସାଦ ପଞ୍ଚାୟତରେ ଯେଉଁ ଯାଉଛି ଯେଉଁ ଜାଗା ଗୁଡ଼ିକ, ଇଏ ଜାଗା ଭିତରେ ଦେଖନ୍ତୁ ଆପଣ, ଲୋକ କେଉଁଭଳି ଭାବେ ଘର କରିଥିଲେ। ପାଖାପାଖି 1.5 ଲକ୍ଷ ଟଙ୍କା ଦେଇକି ଏଠି ଜାଗା କିଣିଥିଲେ, ଆଦିବାସୀଙ୍କ ଠାରୁ ଜାଗା କିଣିଥିଲେ ବୋଲି ଯାହା କୁହାଯାଉଛି। ଏବଂ ଅନ୍ୟପଟେ ଇଏ ଘରର ଡେକୋରେସନ୍ ଆପଣ ଦେଖନ୍ତୁ, ଯିଏ ଏ ଘରେ ଚଳିଛନ୍ତି ସେ ଘରେ କେମିତି ଚଳିବେ ବୋଲି ତାଙ୍କ ମନ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। କିନ୍ତୁ କଥା ହେଉଛି ଯେ ଏ ଯେଉଁ ଆପଣଙ୍କୁ ଦେଖାଇବା ପାଇଁ ଚିତ୍ର ଚାହିଁବି ଯେ କିଭଳି ଟାଇଲ୍ ମାର୍ବଲରେ ଘର ହେଇଛି, ବିରାଟକାୟ ଘର ହେଇଛି ଏବଂ ଏ ଘର ଭିତରେ କେଉଁଠି ନା କେଉଁଠି ଲୋକେ ଛୋଟ ଘର ଭିତରେ ଚଳିପାରିବେ ନାହିଁ, ଅର୍ଥାତ୍ ସରକାର ଯେଉଁ ଘର ଦେଉଛନ୍ତି ତା ଭିତରେ ଚଳିବା ପାଇଁ କଷ୍ଟକର ହେଉଛି ବୋଲି ଯାହା ସେମାନେ ଅଭିଯୋଗ ଆଣୁଛନ୍ତି। ଅନ୍ୟପଟେ ବର୍ତ୍ତମାନ ପାଖାପାଖି 2000 ଘରରୁ 200 ଘର ଭଙ୍ଗାଗଲାଣି। ଯେଉଁପଟେ ରାସ୍ତା ଯିବ, ଅର୍ଥାତ୍ ସେଇପଟ ସମସ୍ତ ଘରକୁ ଭଙ୍ଗାଯିବ। ଆପଣ ଦେଖୁଥିବେ, ମୁଁ ବର୍ତ୍ତମାନ ଛାତ ଉପରର ଦୃଶ୍ୟ ଦେଖିବା ପାଇଁ ଚାହିଁବି। ଏଠି ଗାଈ ଗୋରୁ ଛେଳି ସମସ୍ତଙ୍କୁ ରଖାଯାଇଛି, କାହିଁକିନା ଯେଉଁମାନେ ପାଳିକିରି ପେଟ ପାଟଣା ବା ପେଟ ପୋଷିଥାନ୍ତି, ସେମାନେ ମଧ୍ୟ ନାହିଁ ନଥିବା ଅସୁବିଧା ରହୁଛନ୍ତି। ଯଦି ସେ ଆପାର୍ଟମେଣ୍ଟକୁ ଯାଆନ୍ତି, ତେବେ ଗାଈ ଗୋରୁ ଛେଳି ଯିବେ କୁଆଡ଼େ? ଇଏ ମଧ୍ୟ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। କିନ୍ତୁ ଲୋକେ ଘର ଭାଙ୍ଗିବା ପରେ ଆପଣ ଦେଖନ୍ତୁ, ବଡ଼ କାୟ ବିଶାଳ କାୟ ବିଲ୍ଡିଂ ଯାହା କରାଯାଇଛି, କାହିଁକିନା ଏମାନେ ଏବେ ଭାବିନଥିଲେ ପଞ୍ଚାୟତ ଜମିରେ ଯାଉଛି ବୋଲି ଭାବିକି ସେମାନେ ସମସ୍ତେ ଘର କରିଥିଲେ, ଛାତ ଘର କରିଥିଲେ। କିନ୍ତୁ ବର୍ତ୍ତମାନ ତାକୁ ବିଏମ୍ସି ଭାଙ୍ଗିବା ପାଇଁ ଯାଉଛି, କାହିଁକିନା ଏଠି ଯେଉଁ ରାସ୍ତାର ସମ୍ପ୍ରସାରଣ କରାଯାଉଛି, ତା ପାଇଁ ଇଏ ସ୍ୱଚ୍ଛ ଏବଂ ଯେଉଁ ସହରକୁ ସୌନ୍ଦର୍ଯ୍ୟକରଣ କରିବା ପାଇଁ ଇଏ ମଧ୍ୟ ଗୋଟେ ପ୍ରୟାସ କରାଯାଉଛି ସରକାରଙ୍କ ପକ୍ଷରୁ। କିନ୍ତୁ କଥା ଉଠୁଛି ଯେ ଯେଉଁମାନେ ଚେଷ୍ଟା କରୁଥିଲେ, ଯେଉଁମାନେ ଏଠି ରହିଥିଲେ, ସେମାନେ ସେଠି ଚଳିପାରିବେ କି ନାହିଁ ଏବଂ ସେମାନଙ୍କ ପାଇଁ ସରକାର ଆଉ କିଛି ବ୍ୟବସ୍ଥା କରିବେ କି, ତାହା ବର୍ତ୍ତମାନ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜୀବନଙ୍କ ସହ ପ୍ରିୟକାନ୍ତ ସାହୁ, ରିଓ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।